ଏଥର ହେବ କ'ଣ? ବିଧାନସଭା ନିର୍ବାଚନ ପାଇଁ ବିହାର ପାରା ହାଇ ରହିଛି। ରାଜନୈତିକ ଦଳଗୁଡ଼ିକ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ନିଜ ନିଜ ରଣନୀତି ମଧ୍ୟ ପ୍ରସ୍ତୁତ କଲେଣି। ଏସବୁ ଭିତରେ ନିର୍ବାଚନ ରଣନୀତିକାରୁ ରାଜନେତା ପାଲଟିଥିବା ପ୍ରଶାନ୍ତ କିଶୋର ବି ବୁହାଉଛନ୍ତି ଜୋରଦାର ଝାଳ। ଗ୍ରାଉଣ୍ଡରେ ତାଙ୍କର ଆକ୍ଟିଭନେସ୍ କିଛି ଅଲଗା ଆଭାସ କଲାଣି। ସତରେ କ'ଣ ପ୍ରଶାନ୍ତ କିଶୋର ବିହାରର ଗେମ୍ ଚେଞ୍ଜର ହେବାକୁ ଯାଉଛନ୍ତି? ଦେଖନ୍ତୁ ଏ ରିପୋର୍ଟ। ବିହାର ନିର୍ବାଚନ ପିକେ ହେବେ ଗେମ୍ ଚେଞ୍ଜର। ସୋସିଆଲ ମିଡିଆ ସମର୍ଥନ ରିଅଲରେ ହେବ କ'ଣ? ଚଳିତ ବର୍ଷ ବିହାରରେ ଅଛି ବିଧାନସଭା ନିର୍ବାଚନ। ଏଥର ନିର୍ବାଚନୀ ମଇଦାନରେ ଅଛନ୍ତି ଜନସୁରାଜ ପାର୍ଟି ମୁଖ୍ୟ ପ୍ରଶାନ୍ତ କିଶୋର। ଦୀର୍ଘ 3 ବର୍ଷ ଧରି ବିହାରରେ ଲୋକଙ୍କୁ ନ୍ୟାୟ ଦେବା ପାଇଁ ସେ କହି ଆସୁଛନ୍ତି। କିନ୍ତୁ ସର୍ବଦା ତାଙ୍କୁ ଗୋଟିଏ ପ୍ରଶ୍ନ ପଚରାଯାଉଛି, ଯଦି ପୂର୍ଣ୍ଣ ବହୁମତ ନ ମିଳେ ତେବେ କ'ଣ ସେ କୌଣସି ମେଣ୍ଟ ସହ ହାତ ମିଳାଇବେ? ମେଣ୍ଟକୁ ନେଇ ନିକଟରେ ବିବିସି ସାକ୍ଷାତକାରରେ ତାଙ୍କୁ ପଚରାଯିବା ପରେ ସେ କହିଛନ୍ତି ଯେ କାହାକୁ ସମର୍ଥନ କରିବାର ପ୍ରଶ୍ନ ଉଠୁନି। ସେ ଏହା ବି କହିଛନ୍ତି ଯେ 20ରୁ 25 ଆସନ ଜନସୁରାଜ ପାର୍ଟିକୁ ମିଳିଲେ ଦଳୀୟ ବିଧାୟକଙ୍କୁ କାହା ସହ ହାତ ମିଳାଇବାକୁ କହିବେ, ହେଲେ ସେ ପୁଣି ଥରେ ପରିଶ୍ରମ କରି ନିର୍ବାଚନ ଲଢ଼ିବେ। ବିନା ବହୁମତରେ ସେ କାହା ସହ ହାତ ମିଳାଇ ସରକାର ଗଠନ କରିବେ ନାହିଁ ବୋଲି ସ୍ପଷ୍ଟ ଭାବେ କହିଛନ୍ତି। ତ୍ରିଶଙ୍କୁ ଭଳି ସ୍ଥିତିରେ ମଧ୍ୟ ସେ କାହା ସହ ହାତ ନ ମିଳାଇ ପୁଣି ଥରେ ନିର୍ବାଚନ ଲଢ଼ିବେ ବୋଲି ସଫା ସଫା କହିଛନ୍ତି।
हम आपको हाथ जोड़ रहे हैं, एक प्रशांत किशोर को छोड़िए, अगर 10 प्रशांत किशोर आ जाएंगे तब भी बिहार नहीं सुधर सकता है। जब तक आप नहीं सुधरिएगा तब तक कोई बिहार को नहीं सुधार सकता है।
ବିଚାରଧାରା ସମୀକରଣକୁ ନେଇ ଡିଣ୍ଡିମ ପିଟୁଥିବା ପ୍ରଶାନ୍ତ କିଶୋର ଏଥର କିନ୍ତୁ ବିହାର ନିର୍ବାଚନରେ ଜଣେ ବଡ଼ ଖେଳାଳି। ପଳାୟନ ପ୍ରସଙ୍ଗରେ ସେ ଯେଉଁଭଳି ସରକାରଙ୍କୁ ଘେରୁଛନ୍ତି ତାହା ଯୁବପିଢ଼ିଙ୍କୁ ଆକୃଷ୍ଟ କରୁଛି, ଏଥିରେ ଆଦୌ ସନ୍ଦେହ ନାହିଁ। ସେହିପରି ହିନ୍ଦୁ ମୁସଲମାନ ଆଧାରିତ ଭୋଟଠାରୁ ଏପର୍ଯ୍ୟନ୍ତ ନିଜକୁ ଦୂରେଇ ରଖିଛନ୍ତି ପ୍ରଶାନ୍ତ କିଶୋର। ଗାନ୍ଧୀ, ଜୟପ୍ରକାଶ, ବାବା ସାହେବ ଆମ୍ବେଦକର, ଲୋହିଆ ପ୍ରମୁଖଙ୍କ ବିଚାରଧାରାକୁ ନେଇ ରାଜନୀତି କରୁଥିବା କଥା ସେ କହି ଆସୁଛନ୍ତି। ସେହିପରି ମୁସଲମାନମାନଙ୍କୁ ନେଇ ଏକ ସାମାଜିକ ରାଜନୈତିକ ମେଣ୍ଟ ତିଆରି କରିବା ନେଇ ସେ ଦେଉଛନ୍ତି ପରାମର୍ଶ। ବିଜେପିକୁ ହରାଇବା ପାଇଁ ଏହି ସମୀକରଣକୁ କାର୍ଯ୍ୟକାରୀ କରିବାର ପ୍ରୟାସ କରୁଛନ୍ତି ପିକେ। ପ୍ରଶ୍ନ ଉଠୁଛି ଯେ ଏଭଳି ସମୀକରଣକୁ ନେଇ ବଡ଼ ବଡ଼ ଦଳଗୁଡ଼ିକର ଜାତିବାଦ ଫର୍ମୁଲାକୁ କେମିତି ଚେକ୍ ଦେବେ ପିକେ?
कर दें तो यही वो लोग हैं जिन्होंने आजादी के लिए अपना खून बहाया है। गांधी के मानने वाले लोगों ने आजादी की लड़ाई लड़ी, मुसलमानों ने आजादी की लड़ाई लड़ी, बाबा साहब अंबेडकर, कम्युनिस्ट और समाजवादियों ने आजादी की लड़ाई लड़ी।
ବିହାରରେ ନେତାଙ୍କର ଏକ ନୂଆ ଯୁଗ ଆରମ୍ଭ ହୋଇଛି। ନୀତିଶ କୁମାର ଏବଂ ଲାଲୁ ଯାଦବଙ୍କ ବୟସ ବଢ଼ିଗଲାଣି। ରାମବିଳାସ ପାସୱାନ ଏବଂ ସୁଶୀଲ ମୋଦିଙ୍କ ନିଧନ ହୋଇସାରିଛି। ଏଭଳି ସ୍ଥିତିରେ ପ୍ରଶାନ୍ତ କିଶୋରଙ୍କ ଜନସୁରାଜ ପାର୍ଟି ବିହାର ବିଧାନସଭା ନିର୍ବାଚନରେ 10ରୁ କମ୍ ଆସନ ପାଇବ, ନଚେତ୍ ଏତେ ଆସନ ପାଇବ ଯେ ଗଣିବା ମୁସ୍କିଲ ହୋଇଯିବ। ବାରମ୍ବାର କନଫିଡେଣ୍ଟଲି ଏଭଳି କହି ବୁଲୁଛନ୍ତି ନିର୍ବାଚନ ରଣନୀତିକାରରୁ ରାଜନେତା ପାଲଟିଥିବା ପ୍ରଶାନ୍ତ କିଶୋର ଅରଫ ପିକେ।
ये बिहार में व्यवस्था परिवर्तन की लड़ाई है, ये बिहार में उन बच्चों के जीतने की लड़ाई है जो पिछले 30 साल से शिक्षा और रोजगार के अभाव में बहुत कष्ट में जी रहे हैं। ये बिहार में बदलाव की लड़ाई है, ये मंत्री और मुख्यमंत्री बनने की लड़ाई नहीं है। उसकी लड़ाई लड़ने के लिए तो तेजस्वी यादव और नीतीश कुमार ये है पहले से।
ଗୋଟିଏ ପଟେ ଇଣ୍ଡିଆ ମେଣ୍ଟ, ଅନ୍ୟପଟେ ଏନ୍ଡିଏ। ରାହୁଲ ଗାନ୍ଧୀ ଏବଂ ତେଜସ୍ୱୀ ଯାଦବ ବିହାରରେ ବିଶାଳ ଭୋଟ ଯାତ୍ରା କରୁଛନ୍ତି, ଲୋକଙ୍କ ପାଖକୁ ଯାଇ ସଚେତନ କରାଉଛନ୍ତି। ଅନ୍ୟପଟେ ଏନ୍ଡିଏ ମଧ୍ୟ ନିର୍ବାଚନ ପାଇଁ ଅଣ୍ଟା ଭିଡ଼ି ସାରିଛି। ବିଜେପିର ପୋଷ୍ଟର ବୟ ନରେନ୍ଦ୍ର ମୋଦିଙ୍କ ଆଗ୍ରେସିଭ୍ କ୍ୟାମ୍ପେନ୍ ଏବେ ବାକି ଅଛି। ଆରଜେଡି ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସ୍ୱାସ୍ଥ୍ୟ ଏବଂ ରୋଜଗାରକୁ ମୁଦ୍ଦା କରିଛନ୍ତି। ଏସବୁ ଭିତରେ ଦୀର୍ଘ ଦିନ ଧରି ବିହାରରେ ଡାଉନ୍ ଟୁ ଆର୍ଥ ଭାବେ ଲୋକଙ୍କ ପାଖରେ ରହିଛନ୍ତି ପ୍ରଶାନ୍ତ କିଶୋର। ସୋସିଆଲ ମିଡିଆରେ ତାଙ୍କୁ ଯୁବଗୋଷ୍ଠୀର ଭରପୁର ସମର୍ଥନ ମିଳୁଛି। କିନ୍ତୁ ସୋସିଆଲ ମିଡିଆର ସମର୍ଥନ ଯେ ଇଭିଏମ୍ରେ ମିଳିବ ତାହା କହିବା ମୁସ୍କିଲ। ତଥାପି ପିକେ ବଡ଼ ବଡ଼ ଦଳଗୁଡ଼ିକ ସହ ଲଢ଼େଇ କରିବା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। ଆଉ ଯଦି ତାଙ୍କର ଷ୍ଟ୍ରାଟେଜି କାମ କରେ ତେବେ ସେ ବିହାର ପାଇଁ ସାଜିପାରନ୍ତି game changer. Bureau report, News 18 Odia. ଆଚ୍ଛା, ପରବର୍ତ୍ତୀ ଖବରକୁ। ପ୍ରଧାନ।